ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳକୁ। ମୁଁ ଗୁଡୁ। ଆଜି ହେଉଛି ଇଂରାଜୀ ମାସ ଅକ୍ଟୋବର 29, 2022, କାର୍ତ୍ତିକ ମାସ, ଶନିବାର। 5ଟା ବାଜି 50 ମିନିଟ୍ 4 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 11 ମିନିଟ୍ 0 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। 8ଟା ବାଜି 16 ମିନିଟ୍ରେ ଯାତ୍ରା ଶୁଭ, କର୍ମନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଦିନ 9 ଘଟିକା 46 ମିନିଟ୍ ଗତେ ପୂର୍ବ ଆଷାଢ଼, ଉତ୍ତରା ଆଷାଢ଼, ଧନିଷ୍ଠା, ପୂର୍ବ ଭାଦ୍ର, ରେବତୀ, ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବଫାହା, ଉତ୍ତରାଫାହା, ଚିତ୍ରା, ବିଶାଖା, ଜ୍ୟେଷ୍ଠା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। 9ଟା ବାଜି 46 ମିନିଟ୍ ଗତେ ଧନୁ, ମୀନ, ମେଷ, ମିଥୁନ, କର୍କଟ, ସିଂହ, ବିଛା ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର। ଦିନ 7 ଘଟିକା 17 ମିନିଟ୍ ମଧ୍ୟରେ 3ଟା ବାଜି 44 ମିନିଟ୍ ଗତେ 5ଟା ବାଜି 10 ମିନିଟ୍ ମଧ୍ୟରେ କାଳବେଳା। 12ଟା ବାଜି 52 ମିନିଟ୍ ଗତେ 2ଟା ବାଜି 18 ମିନିଟ୍ ମଧ୍ୟରେ ବାରବେଳା। ରାତ୍ରି 6ଟା ବାଜି 44 ମିନିଟ୍ ମଧ୍ୟରେ ଏବଂ 4ଟା ବାଜି 17 ମିନିଟ୍ ଗତେ 5ଟା ବାଜି 51 ମିନିଟ୍ ମଧ୍ୟରେ କାଳରାତ୍ରି। ମୃତେ ପାଦଦୋଷ। ଫଳଂ କୃଷିହାନି ଓ ଭୂମିଦାନ। ପ୍ରଥମ ରଜଦର୍ଶନେ ଦିବା 9 ଘଟିକା 46 ମିନିଟ୍ ମଧ୍ୟ 10 ମାସ ଗଣ୍ଡଦୋଷ। ଫଳଂ ସ୍ତ୍ରୀ ବନ୍ଧ୍ୟା, ଗୋକାଞ୍ଚନ, ପ୍ରବାଳ, ରକ୍ତବସ୍ତ୍ର ଦାନ, ପଞ୍ଚମୀ ଏକାଦିଷ୍ଠ ଓ ପାର୍ବଣ ଶ୍ରାଦ୍ଧ। 8ଟା ବାଜି 16 ମିନିଟ୍ ଗତେ ଶ୍ରୀଫଳ ବେଲ ଭକ୍ଷଣ ନିଷେଧ। ଅମୃତ ଯୋଗ ଦିନ 6ଟା ବାଜି 39 ମିନିଟ୍ ମଧ୍ୟରେ ଏବଂ 7ଟା ବାଜି 27 ମିନିଟ୍ ପରେ, 9ଟା ବାଜି 49 ମିନିଟ୍ ମଧ୍ୟରେ, 12ଟା ବାଜି 13 ମିନିଟ୍ ପରେ ଏବଂ 3ଟା ବାଜି 25 ମିନିଟ୍ ମଧ୍ୟରେ, 4ଟା ବାଜି 13 ମିନିଟ୍ ପରେ, 5ଟା ବାଜି 28 ମିନିଟ୍ ମଧ୍ୟରେ, 12ଟା ବାଜି 22 ମିନିଟ୍ ପରେ, 1 ବାଜି 58 ମିନିଟ୍ ମଧ୍ୟରେ, ରାତ୍ରି 2ଟା ବାଜି 46 ମିନିଟ୍ ମଧ୍ୟରେ। ଏ ତ ଥିଲା ଆଜିର ଦିନ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କର ସକାରାତ୍ମକ ଭାବନା ସଶକ୍ତିକୁ ପ୍ରୟୋଗ କରନ୍ତୁ। ପରିଶ୍ରମ ଫଳ ତୁରନ୍ତ ପାଇବେ। ଧାର ଦେଇଥିବା ଟଙ୍କା ଫେରସ୍ତ ପାଇବେ। ରବିବାରରେ ସୁଖର ଲହରୀ ଖେଳିବ। ମାନସିକ ଶାନ୍ତି ବଜାୟ ରହିବ। ବୃଷ ରାଶି, ଆପଣଙ୍କର କ୍ରମାଗତ ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ସରକାରୀ କାମ ପୂରା ହେବ। ଛାତ୍ରଙ୍କୁ ଲେଖାପଢ଼ାରେ ଭଲ ପରିଣାମ ମିଳିବ। ନୂତନ ବନ୍ଧୁ ସାକ୍ଷାତ ପାଇବେ। ମିଥୁନ ରାଶି, ଆପଣ ଶକ୍ତି ଓ ପ୍ରେରଣାରେ ଭରି ରହିବେ। କୌଣସି ବିଶେଷ କାମ କରିବେ। ଜୀବନସାଥୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ବ୍ୟବସାୟରେ ଅବନତି ଦେଖାଇପାରେ। କର୍କଟ ରାଶି, ଆପଣ ନିଜକୁ ସୁସ୍ଥ ଓ ସତେଜ ଅନୁଭବ କରିବେ। ଆପଣଙ୍କ ସଚୋଟପଣିଆ ନେଇ ପ୍ରତିଟି ଜାଗାରେ ଚର୍ଚ୍ଚା ହେବ। ବୈବାହିକ ଜୀବନ ଖୁସିଭରା ରହିବ। ଦୂରଯାତ୍ରାର ସମ୍ଭାବନା ରହିଛି। ସିଂହ ରାଶି, ଆପଣ ପ୍ରଭୁଙ୍କ ଆରାଧନାରେ ସମୟ ବିତିବ। ମନରେ ନୂଆ ବିଚାର ଆସିବ। ଆପଣଙ୍କୁ ବନ୍ଧୁଙ୍କ ସହ ସହଯୋଗ ମିଳିବ। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିବେ। ସୁଖାଦ୍ୟ ଭୋଜନ ପ୍ରାପ୍ତ ହେବ। କନ୍ୟା ରାଶି, ଆପଣ ପରିବାରର ସହିତ ଅଧିକ ସମୟ ଅତିବାହିତ କରିପାରିବେ ନାହିଁ। ଶତ୍ରୁ ଉପଦ୍ରବ ବଢ଼ିବ। ରାଜନୀତିରେ ସମ୍ମାନ ପାଇବେ। ଧନଲାଭର ସୁଯୋଗ ଆସିବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ତୁଳା ରାଶି, ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ରଚନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ଆର୍ଥିକ ସ୍ଥିତି ଭଲ ରହିବ। ବୈବାହିକ ଜୀବନରେ ସୁଖ ସମୃଦ୍ଧି ହେବ। ଅର୍ଥପ୍ରାପ୍ତିର ଯୋଗ ରହିଛି। ବିଛା ରାଶି, ଆପଣ ନିଜର ଜୀବନଶୈଳୀ ପରିବର୍ତ୍ତନ ପାଇଁ ବିଚାର କରିପାରନ୍ତି। ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷ ଶୁଭ ଖବର ପାଇବେ। ପ୍ରିୟଜନଙ୍କ ମିଳନ ହେବ, କିନ୍ତୁ ଅର୍ଥହାନି କାରଣରୁ ମାନସିକ ଅସ୍ଥିରତା ଦେଖାଦେଇପାରେ। ଧନୁରାଶି, ଆପଣ ସକାରାତ୍ମକ ଭାବନା ଆପଣଙ୍କ ଜୀବନକୁ ସରଳ କରିବ। ବିଶ୍ୱସ୍ତ ବନ୍ଧୁଙ୍କ ପରାମର୍ଶ ଆପଣଙ୍କ କାମରେ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମକର ରାଶି, ଆପଣଙ୍କ କାମ ଅନ୍ୟମାନଙ୍କୁ ଖୁସି କରାଇବ। ବ୍ୟବସାୟରେ ଉନ୍ନତି ହେବ। କଲେଜ ସାଙ୍ଗ ସହିତ ଗପସପରେ ସମୟ ବିତିବ। କୁମ୍ଭ ରାଶି, ଆପଣଙ୍କର ତର୍କ ଶକ୍ତିକୁ ଅନ୍ୟମାନେ ପସନ୍ଦ କରିବେ। ଖାସ୍ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ଶିକ୍ଷା ସମ୍ବନ୍ଧୀୟ ସବୁ କାମ ସମ୍ପୂର୍ଣ୍ଣ ହେବ। ମୀନ ରାଶି, ଆପଣଙ୍କ କାମର ପ୍ରଶଂସା ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଜୀବନସାଥୀ ଓ ପରିଜନଙ୍କ ସ୍ନେହ ପାଇବେ।
ସଙ୍ଗୀତ ଶୁଣିବାକୁ ମନ ବଳିବ। ଭ୍ରମଣ ଯୋଗ ରହିଛି। ବନ୍ଧୁ ମିଳନ ହୋଇପାରେ। ରହିଲି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।